ଗୋଟିଏ ବଡ଼ ଜଙ୍ଗଲରେ ଗୋଟିଏ ସିଂହ ରାଜା ରହୁଥାଏ। ସିଏ ସମସ୍ତଙ୍କୁ ସାହାଯ୍ୟ କରେ। ଅନ୍ୟ ପକ୍ଷୀ ଓ ଜୀବମାନେ ସମସ୍ତେ ସିଂହ ରାଜାର କଥା ମାନୁଥିଲେ। ଥରେ ସିଂହ ରାଜା ଜଙ୍ଗଲର ସବୁ ପଶୁପକ୍ଷୀକି ଡାକିଲେ। ସିଂହ ପାଖରେ ଆଉ ଗୋଟିଏ ସିଂହ ଥାଏ। ସିଂହ ମହାରାଜ କହିଲେ, ତମମାନଙ୍କର ଯାହା କିଛି ଅସୁବିଧା ହେବ ତମେମାନେ ମୋରି ସାଙ୍ଗକୁ କହିବ। ବିଲୁଆ କହିଲା, ମହାରାଜ, ଆପଣ କୁଆଡ଼େ ଯିବେ କି? ହଁ, ମୁଁ କିଛି ଦିନ ତୀର୍ଥଯାତ୍ରାରେ ଯାଉଛି। ତମେମାନେ ମୋରି ସାଙ୍ଗ କଥା ସବୁ ମାନିବ। ସେତିକି କହି ସିଂହ ସେଠାରୁ ଚାଲିଗଲା। କିନ୍ତୁ ସିଂହର ସାଙ୍ଗ ଗୁମ୍ଫା ଭିତରେ ସବୁବେଳେ ଶୋଇ ରୁହେ। ଗୋଟିଏ ଦିନ ହାତୀ ଜଙ୍ଗଲରୁ କିଛି ଡାଳପତ୍ର ଖାଉଥାଏ। ସେହି ସମୟ ମଧ୍ୟରେ ଲିପୁର ବସା ଖସିପଡ଼େ। ହାତୀ ଭାଇ, ତମେ ଇଏ କ'ଣ କଲ? ମୁଁ କିଛି ଦିନ ମଧ୍ୟରେ ଅଣ୍ଡା ଦେବି, ତମେ ମୋରି ବସା ଭାଙ୍ଗିଦେଲ। ଆରେ ଏ ଲିପୁ, ମୋର ଭୁଲ ହୋଇଗଲା। ଲିପୁ ତାରି ବସା ଆଉ ଥରେ ତିଆରି କଲା। ହାତୀ ପୁଣି ଆସି ସେହି ଗଛରୁ ଡାଳପତ୍ର ଖାଇଲା। ପୁଣି ଲିପୁର ଘର ତଳକୁ ଖସି ପଡ଼ିଲା। ହାତୀ ଭାଇ, ତମେ ଜାଣିଶୁଣି ମୋରି ଘର ଭାଙ୍ଗୁଛ? ଆରେ ଯା ରେ, ତୁ କ'ଣ କରିବୁ? ହଁ, ମୁଁ ଜାଣିଶୁଣି ଭାଙ୍ଗୁଛି। ଲିପୁ ରାଜା ସିଂହ ପାଖକୁ ଗଲା ଆଉ ସବୁ କଥା କହିଲା। ଜଙ୍ଗଲର ସମସ୍ତେ ରାଜାଙ୍କ ପାଖକୁ ଆସିଲେ। ରାଜା ସିଂହ କହିଲେ, କ'ଣ ହୋଇଛି ହାତୀ? ହାତୀ କହିଲା, ମହାରାଜ, ମୁଁ ମୋରି ଖାଦ୍ୟ ଖାଉଥିଲି। ସେଥିରେ ଲିପୁର ଘର ଖସି ପଡ଼ିଲା। ସେଥିରେ ମୁଁ କ'ଣ କରିବି? ଆରେ ଲିପୁ, ସିଏ ଖାଦ୍ୟ ଖାଉଥିଲା। ଯା, ତୋରି ଘର ଆଉ ଥରେ ବନେଇବୁ। ମୁଁ ଚାଲିଲି ଶୋଇବା ପାଇଁ। ଲିପୁ ମନ ଦୁଃଖରେ ସେଠାରୁ ଆସି ଘର ତିଆରି କଲା। ବିଲୁଆ କହିଲା, ଏହି ସିଂହ ଆମ ରାଜା ହେବା ପାଇଁ ଉପଯୁକ୍ତ ନୁହେଁ। ଆମେ ଦୁଇଜଣ ଗୋଟିଏ କାମ କରିବା। ଦୁଇଜଣ ରାଜାଙ୍କ ପାଖକୁ ଯିବା ଆଉ ତାଙ୍କୁ ଏମିତି କହିବା। ଦୁଇଜଣ ରାଜାଙ୍କ ପାଖକୁ ଆସିଲେ। ମହାରାଜ, ମହାରାଜ, ଏହି ବିଲୁଆଟି ମୋରି ସହିତ ମାଡ଼ ହେଉଛି। ତମେ କିଛି ଗୋଟେ କର। ଓହୋ, ତମେ ଦୁଇଜଣ ଯାଅ, ବାହାରେ ମାଡ଼ ହେବ। ଦେଖୁଛ, ମୁଁ ଏବେ ଶୋଇଛି, ଯାଅ ଏଠାରୁ। ତମର ଟିକିଏ ମାଡ଼ ହେଲେ ମଧ୍ୟ ମୋରି ପାଖକୁ ଆସୁଛ। ମହାରାଜ, କଥା କ'ଣ କି ଆମକୁ ଗୋଟିଏ ଅମର ଫଳ ମିଳିଛି। ଆମେ ଦୁଇଜଣ ସେଥିପାଇଁ ମାଡ଼ ହେଉଛୁ। ନାହିଁ ମହାରାଜ, ମୁଁ ଆଗ ଦେଖିଛି। ଆରେ ଆରେ, ତମକୁ ଅମର ଫଳ ମିଳିଛି? କାଇଁ, କୋଉଠି ଅଛି? ଚାଲ ଚାଲ, ଆମେ ସେଠାକୁ ଯିବା। ରାଜା ସିଂହ ତାଙ୍କ ସାଥିରେ ବାହାରକୁ ଆସିଲେ। ପୂର୍ବ ରାଜା ବାହାରେ ଥିଲେ ଓ ଜଙ୍ଗଲର ଅନ୍ୟ ପକ୍ଷୀମାନେ। ଆରେ, ତୁ ମୋରି ସାଙ୍ଗ ହେବା ପାଇଁ ଯୋଗ୍ୟ ନୁହେଁ। ତୁ ଅମର ଫଳ ଲୋଭରେ ବାହାରକୁ ଆସିଲୁ, ନହେଲେ ସବୁବେଳେ ଶୋଇ ରହୁଛୁ। ତୁ କି ରାଜା ହେବୁ? ତୁ ଲିପୁ ଚଢ଼େଇର ଦୁଃଖ କଥା ବୁଝିପାରିଲୁ ନାହିଁ। ହାତୀ, ତୁ ଅନ୍ୟ ଗଛରୁ ଡାଳପତ୍ର ଖା। ଲିପୁ ଯୋଉଠି ବସା କରିଛି ସେହି ଗଛକୁ ଯାଉଛୁ କ'ଣ ପାଇଁ? ସିଂହ ରାଜା, ମୋର ଭୁଲ ହୋଇଯାଇଛି। ମୁଁ ଭାବିଲି ତମେ ଜଙ୍ଗଲରେ ନାହଁ ତ ମୁଁ ଟିକିଏ ଦୁଷ୍ଟାମି କରିବି। ଲିପୁ, ମୋତେ କ୍ଷମା କରିଦେ। ମୁଁ ଆଉ କେବେ ତୋରି ବସା ପାଖକୁ ଯିବି ନାହିଁ। ସିଂହ ରାଜା ତାରି ସାଙ୍ଗକୁ ସେହି ଜଙ୍ଗଲରୁ ବିଦା କରିଦେଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।